दुश्मन से नहीं डरता, मैं भारत का जवान हूँ। ହଁ ଆଜ୍ଞା, ଇଏ ହେଉଛନ୍ତି ଆମ ଭାରତୀୟ ଯବାନ। ଏପଟେ ନିଖୋଜ ଅଛନ୍ତି ନିଜ ସାଥୀ ଯବାନ। କିଏ ବଞ୍ଚିଛି, କିଏ ବୀରଗତି ପାଇଛି ତାହା ଜଣା ନାହିଁ। ହେଲେ ନିଜ କର୍ତ୍ତବ୍ୟ ପଥରୁ ତିଳେମାତ୍ର ଓହରି ନାହାନ୍ତି ଆମ ବୀର ଯବାନ। ଛାତିକୁ ପଥର କରି ସେ ବନ୍ୟା ପାଣିରେ ପଶି ବିପଦ ଆଁରୁ ବିପନ୍ନକୁ ଟାଣି ଆଣୁଛନ୍ତି ଆମ ଭାରତୀୟ ଯବାନ। ଇଏ ହେଉଛି ସେହି ଅଭିଶପ୍ତ ଜାଗା, ଯେଉଁଠି 23 ଜଣ ଯବାନଙ୍କ ସହିତ ଭସାଇ ନେଇଥିଲା ସେନା ଗାଡ଼ି। ଆଉ ବର୍ତ୍ତମାନର ସେହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କ ଆଗରେ। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସେନା ଗାଡ଼ି ନିଖୋଜ ଥିବାବେଳେ 23 ଜଣ ଯବାନଙ୍କ ମଧ୍ୟରୁ ଅନେକଙ୍କ ଚିହ୍ନବର୍ଣ୍ଣ ନାହିଁ। ସେପଟେ ରେସ୍କ୍ୟୁ ଅପରେସନର ଭାର ସମ୍ଭାଳିଛନ୍ତି ଭାରତୀୟ ସ୍ଥଳସେନା ଓ ବାୟୁସେନା। କେଉଁଠି ଲୋକଙ୍କୁ ଉଦ୍ଧାର କରାଯାଉଛି ତ କେଉଁଠି ଲୋକମାନଙ୍କ ପାଇଁ ମେଡିକାଲ ଏବଂ ଫୋନ୍ ବୁଥର ବ୍ୟବସ୍ଥା କରାଯାଇଛି। ବନ୍ୟା ଛାଡ଼ିବା ପରେ ସାମ୍ନାକୁ ଆସିଛି ବିକଳ ଚିତ୍ର। କାଲି ଯାହାକୁ ଘର ବୋଲି କୁହାଯାଉଥିଲା, ଆଜି ତାହା ଧ୍ୱଂସସ୍ତୂପ ପାଲଟି ଯାଇଛି। ପୂର୍ବରୁ ଏପରି ଦେଖାଯାଇଥିବା ବେଳେ ଏବେ ଧ୍ୱଂସସ୍ତୂପ ପାଲଟିଛି। ଶହ ଶହ ଲୋକ ଆଜି ବି ନିଖୋଜ ଅଛନ୍ତି। ତା ସହିତ ସିକିମର ସେହି ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଛନ୍ତି ଓଡ଼ିଆ ଦମ୍ପତି। ତେବେ ସେମାନଙ୍କ ଉଦ୍ଧାର ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। Bureau report, Odisha Bhaskar.
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।